Hey guys, good morning, praise the Lord. How are you everyone? ମୁଁ ପ୍ରଭୁଙ୍କ ଦୟାରୁ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ ବୋଲି ମୋର ଆଶା ଆଉ ଭରସା। କାଲି କେତେ ଗୁଡ଼ା ଏଡ଼ିଟିଂ ବଗେରା ଥିଲା ଆଉ ସରିଗଲା। ଆଉ ବର୍ତ୍ତମାନ କିଛି କାମ ଅଛି, ତ ସେ କାମ ଗୁଡ଼ାକ କରିବା। ତ ସେ କାମ ଗୁଡ଼ାକ କରିବା ପୂର୍ବରୁ let's take the breakfast. Breakfast completed and ବର୍ତ୍ତମାନ ଆମମାନେ ଗୁମ୍ମା ଯାଉଛୁ ଅକିଲେନ୍ ସହିତ। ଯିବା କି?
ଘରକୁ ଯିବା ବାଇ, ଗୁମା ଯିବା ଗୁମା।
ଗୁମ୍ମା ଯିବା। ଗୁଡ୍ ମର୍ଣ୍ଣିଂ ଗାଇସ୍ କହିଦେ।
Morning guys.
Guys, ଗାଡ଼ି ଆମେ ଷ୍ଟାର୍ଟ କରିଦେଲୁ। ଆଉ ଡେଲି ଯେଉଁ ପ୍ରକାର ରାସ୍ତା ଯାଉଛୁ, ସେଇ ପ୍ରକାର ରାସ୍ତା ଯିବାକୁ ପଡ଼ିବ, କିନ୍ତୁ ବହୁତ କଷ୍ଟ ଭାଇ। ଆଉ କ'ଣ କରିବା, ରାସ୍ତା ବହୁତ ଅସୁବିଧା, ତଥାପି ବି ଯିବାକୁ ପଡ଼ୁଛି। Okay, let's go. So guys, କିଛି କିଣାକିଣି କରିବାର ଥିଲା, କମ୍ପ୍ଲିଟ୍ ହେଇଗଲା। ତ ଚାଲ, ବର୍ତ୍ତମାନ ଘରକୁ ଯିବା। ଘରକୁ ଯିବା କି?
ଘରକୁ ଯିବା।
ସୋ ଗାଇଜ୍, ବର୍ତ୍ତମାନ ଆମେ ଘରେ ପହଞ୍ଚିଗଲୁ। ଗାଡ଼ି ଟିକେ ଧୋଇଦେବା। ଆଉ ଅକିଲେନ୍ ଆମର ଏଇଠି ଅଛନ୍ତି। ଗାଇଜ୍, ଆମେମାନେ ବର୍ତ୍ତମାନ ଘରେ ଅଛୁ। ଆମର ଅକିଲେନ୍ ମ୍ୟାଙ୍ଗୋର ଗାଡ଼ି ସେ ଖେଳୁଛନ୍ତି ବର୍ତ୍ତମାନ।
ବାପା।
ହଁ।
ଏମିତି ମ୍ୟାଙ୍ଗୋଟା ଟାଇଟଲ ଚାଲୁଛି।
ଧୀରେ, ହଁ, ଧୀରେ।
ସାପ ଦେଖେ, ସାପ, ସାପ ଦେଖେ, ସାପ।
ନାଇଁ, ଏଇଟା ପାଉଁଜି।
ପାଉଁଜି।
ଏଇଟା ପାଉଁଜି କହିବେ।
ପାଉଁଜି, ବଡ଼ ବଡ଼ ପାଉଁଜି ସାପ।
ନାଇଁ, ସାପ ନାଇଁ, ସେଟା ପାଉଁଜି କହିବେ।
ପାଉଁଜି ପିନ୍ଧିବି ବାପା?
ପିନ୍ଧିବୁ କି?
ଆ ପିନ୍ଧିବି।
ପିନ୍ଧେ, ପିନ୍ଧେ।
ପିନ୍ଧିବି।
ନାଇଁ, ହେବ ନାଇଁ, ମମିଟା ସେଟା।
ଏଟା ମମିଟା କି?
ଆଜ୍ଞା। ସେତେବେଳେ ଶୋଇ ପଡ଼ିଥିଲି, ଏବେ ଉଠିଲି, ପୁଣି ଥରେ ଗୁମା ଯାଉଛି, କିଛି କିଣାକିଣି କରିବାର ଅଛି ସେଇଥିପାଇଁ। ଗାଇଜ୍, ମୁଁ ଗୁମା ପହଞ୍ଚିଗଲି। ଆଉ ଆକ୍ଚୁଆଲି ଏଇଠି କିଛି କାମ ଅଛି ଟିକେ, ଜଷ୍ଟ କାମ ସରିଲା ପରେ ପୁଣି ଥରେ ରିଟର୍ନ ପଳେଇବା ଘରକୁ। ସୋ ଆମର ଟିଲୁ ବାବୁ ପାଇଁ କିଛି କିଣି ଦେଇଛି ଖାଇବା ପାଇଁ। ଆକ୍ଚୁଆଲି ବାବୁଙ୍କର ଡାକ ନାମ ହେଉଛି ଟିଲୁ, ତାଙ୍କର ରିଏଲ୍ ନେମ୍ ହେଉଛି ଅକିଲେନ୍। ମୁଁ କ'ଣ କହୁଥିଲି ମାନେ, ଏ ଦୁନିଆରେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବ ନା, ସେତେ ଦିନ ପର୍ଯ୍ୟନ୍ତ କଷ୍ଟ ଆସୁଥିବ ଚାରିଆଡ଼େ। ଗୋଟେ ସେକେଣ୍ଡ ବି ତୁମକୁ ରେଷ୍ଟ ମିଳିବାଟା ବହୁତ କଷ୍ଟ। କିନ୍ତୁ ସେ ସମସ୍ତ କଷ୍ଟରୁ ପ୍ରୋଟେକ୍ଟ କରିବା ପାଇଁ ଜଣେ ଲୋକ ଅଛନ୍ତି। ସେଇ ଲୋକ ହିଁ ଏସବୁ କିଛି ସୃଷ୍ଟି କରିଛନ୍ତି। ସେଇ ଲୋକ ହିଁ ଏଇ ପୃଥିବୀକୁ ସୃଷ୍ଟି କରିଛନ୍ତି। ସେହି ଲୋକ ହିଁ ମୋତେ ସୃଷ୍ଟି କରିଛି। ଏ ସମସ୍ତ ବିଷୟ ତାଙ୍କ କଥାରେ ସୃଷ୍ଟ ହୋଇଅଛି। ସେ ହେଉଛନ୍ତି ଯୀଶୁ। ଯୋହନ 10:30। ସେ ଆମକୁ ସଦା ସର୍ବଦା ପ୍ରୋଟେକ୍ଟ କରିବା ପାଇଁ ରେଡ଼ି ହେଇ ରୁହନ୍ତି ଆଉ ସେ ପ୍ରୋଟେକ୍ଟ ବି କରନ୍ତି। ଆଉ ଯେ ତାଙ୍କ ଠାରେ ରୁହେ, ତାଙ୍କ ନିକଟରେ ସମର୍ପିତ ହୋଇଯାଏ, ସମସ୍ତ କାର୍ଯ୍ୟରେ, ସମସ୍ତ କଥାରେ, ବାର୍ତ୍ତାରେ, ସବୁ କିଛିରେ ତାଙ୍କ ନିକଟରେ ଯିଏ ସମର୍ପିତ ହୋଇଯାଏ, ତାକୁ ପ୍ରୋଟେକ୍ଟ ମିଳେ ତାଙ୍କ ଆତ୍ମାଙ୍କ ଦ୍ୱାରା। ଆଉ ତାଙ୍କ ଆତ୍ମା ହେଲା ପବିତ୍ର ଆତ୍ମା। ଘରେ ବର୍ତ୍ତମାନ ପହଞ୍ଚିଗଲି। 1 2 3 ଡାକବା। 1 2 3, 1।
2।
2।
3।
3, 13।
ବାଟି।
ହଁ, ତାପରେ?
ଏଟା ବଡ଼ ବାଟି।
ହଁ, ତାପରେ 14।
14।
15, 15 କ।
15।
16।
16।
17।
18।
17।
18।
17, no, no.
18 କରିବା ବାପା।
No.
18 କରିବା।
No, 17 first.
18 କରିବା।
17।
18 କରିବା ବାପା, 18 କରିବା।
17 କ ଆଗ।
ନାଇଁ, 18 କରିବା, 18।
17 କଲବା ନାକି?
17 କରିବା ନାଇଁ, 18 କରିବା ବାପା, 18 କରିବା ବାପା, 18 କରିବା।
Oh no! So guys, ଆଜିର ବ୍ଲଗ୍ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ତ ମିଶିବା ନେକ୍ସଟ ଭିଡ଼ିଓରେ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ।
ଧନ୍ୟବାଦ। May God bless you. Bye, take care.